ବାଲେଶ୍ୱର ଷଷ୍ଠ ଜିଲ୍ଲା ପରିଷଦର ତୃତୀୟ ବୈଠକ ଅନୁଷ୍ଠିତ। ବାଲେଶ୍ୱର ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଷଷ୍ଠ ଜିଲ୍ଲା ପରିଷଦର ତୃତୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ ପରିଚାଳନା କରିଥିବା ବେଳେ ଓଡ଼ିଶା ପର୍ଯ୍ୟଟନ, ସଂସ୍କୃତି ଓ ଓଡ଼ିଆ ଭାଷା ବିଭାଗ ମନ୍ତ୍ରୀ ଅଶ୍ୱିନୀ ପାତ୍ର, ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ସଦର ବିଧାୟକ ସ୍ୱରୂପ କୁମାର ଦାସ, ଭୋଗରାଇ ବିଧାୟକ ଅନନ୍ତ ଦାସ, ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ନୀଳଗିରି ବିଧାୟକ ସୁକାନ୍ତ ନାୟକ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଯୋଗଦାନ କରି ନିର୍ବାଚନ ମଣ୍ଡଳୀ ସ୍ତରୀୟ ଓ ବାଲେଶ୍ୱରର ବିଭିନ୍ନ ଅସୁବିଧା ସମ୍ପର୍କରେ ଆଲୋକପାତ କରିଥିଲେ। ଜିଲ୍ଲାପାଳ ଏହାକୁ ହୃଦୟଙ୍ଗମ କରିବା ସହିତ ଜିଲ୍ଲାର ଯାହା କିଛି ଅସୁବିଧା ଅଛି, ସେଗୁଡ଼ିକୁ ସମସ୍ତଙ୍କ ସହଯୋଗ କ୍ରମେ ସମାଧାନ ଦିଗରେ ପ୍ରଚେଷ୍ଟା ଜାରି ରହିବ ବୋଲି ମତବ୍ୟକ୍ତ କରିଥିଲେ। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦର ସମସ୍ତ ସଦସ୍ୟ ସଦସ୍ୟା, ବ୍ଲକ ଚେୟାରମ୍ୟାନ, ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏହି ପରିପ୍ରେକ୍ଷୀରେ ନୂତନ ଜିଲ୍ଲାପାଳଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା।
ଅଛି, ରାସ୍ତା ସଂଯୋଗ ଅଛି, ବାଲେଶ୍ୱରରେ ୱାଟରୱେ ସଂଯୋଗ ଅଛି। ଆଉ ବାଲେଶ୍ୱରରେ ଯଦି ରାସଗୋବିନ୍ଦପୁରରେ ଏୟାରପୋର୍ଟ ହେଇଯିବାର ବହୁତ ସମ୍ଭାବନା ଅଛି, ତାହେଲେ ଏୟାରୱେଜରେ ବି ଆମେ କନେକ୍ଟେଡ୍ ହେଇଯିବୁ। ବାଲେଶ୍ୱରରେ ଡିଆରଡିଓ ଅଛି, ଆଇଟିଆର୍ ଅଛି, ୟୁନିଭର୍ସିଟି ଅଛି, ମେଡ଼ିକାଲ କଲେଜ ଅଛି। ଏସବୁ ପରେ ବି ବାଲେଶ୍ୱରରେ ବହୁତ ଅସୁବିଧା ଅଛି। ପାନୀୟ ଜଳର ଘୋର ସଙ୍କଟ ଅଛି। ଅନେକ ଜାଗାରେ ଆମେ ୱାଟର ଫ୍ଲୋରାଇଡ୍ କଣ୍ଟାମିନେଟେଡ୍ ଅଛି, ଅନେକ ଜାଗାରେ ଆଲକାଲାଇନ୍, ଅନେକ ଜାଗାରେ ସାଲାଇନ୍, ଅନେକ ଜାଗାରେ ଆଇରନ୍। ବିଶେଷତଃ ବନ୍ୟା ସମୟରେ ବିସ୍ତୀର୍ଣ୍ଣ ଅଞ୍ଚଳ ଲୁଣା ମାଡ଼ିଯିବା କାରଣରୁ ଚାଷୀମାନେ ବହୁତ ହଇରାଣ ହେଉଛନ୍ତି। ଗାଈ ଗୋରୁ ସବୁଠୁ ୱର୍ଷ୍ଟ ଭିକ୍ଟିମ୍। ଏସବୁର ସ୍ଥାୟୀ ପ୍ରତିକାର ବିଷୟରେ ଆମକୁ ଚିନ୍ତା କରିବାକୁ ପଡ଼ିବ।
ଆଗକୁ ରଖିଲେ ସବୁ ବହୁତ ଆଗକୁ ଜିଲ୍ଲା ଅଛି। ଇଣ୍ଡଷ୍ଟ୍ରିଆଲ ଯୋଉ ଅଛି, ଆମର ଶିଳ୍ପ ଦୃଷ୍ଟି ଦେଖିଲେ ବହୁତ ଆଗକୁ ଆମର ଜିଲ୍ଲା ଅଛି। ତ ଡେଭଲପମେଣ୍ଟରେ ଅଲରେଡି ଆମର ଜିଲ୍ଲା ବହୁତ ଆଗକୁ ଅଛି। और ଆଗକୁ କେମିତି ନେଇଯିବା, ଯେମିତି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଶିକ୍ଷା, ତାପରେ ଆମର ଆରୋଗ୍ୟ, ଇନଫ୍ରାଷ୍ଟ୍ରକ୍ଚର ଅଛି ଆଉ ଲାଇଭଲିହୁଡ ଯୋଉ ଅଛି, ଜୀବନ ଜୀବିକା ଯୋଉ ଅଛି, ତା ଉପରେ ବେଶୀ ଗୁରୁତ୍ୱ ଦେଉଛି।
ନାୟକ ମହୋଦୟ, ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ମହୋଦୟ ଏବଂ ସୋରର ଶ୍ରୀଯୁକ୍ତ ପଣ୍ଡା ମହୋଦୟ ଏବଂ ଆମ ପଣ୍ଡା ମହୋଦୟ ଏବଂ ଆମର ପିଡି ମହୋଦୟ ଏବଂ ସାମ୍ନାରେ ଥିବା ସମସ୍ତ।